ନିଜ ଜନ୍ମଦିନ ଆସିଲେ ଲୋକମାନେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼ିଥାଏ। କିନ୍ତୁ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି ଯୁବ ସମାଜସେବୀ ତଥା ହେଲ୍ପିଂ ସୋସାଇଟିର ଉପସଭାପତି ଜୀବନ ସଂଗ୍ରାମ ମିଶ୍ର। ଜନ୍ମଦିନ ଅବସରରେ ସେ ବାଲେଶ୍ୱରର ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇଥିଲେ ଏବଂ ସନ୍ଧ୍ୟାରେ କପିଳମୁନି ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ କରିଥିଲେ। ନିଜ ଜନ୍ମଦିନକୁ ଗରିବ ଲୋକଙ୍କ ସହ ପାଳନ କରି ସେ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, ହେଲ୍ପିଂ ସୋସାଇଟିର ସଭାପତି ହ୍ରିତିକ ନାୟକଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ।
ଉଦ୍ଦେଶ୍ୟ ମାନେ ମୋର ଆଜି ଜନ୍ମଦିନ ଥିଲା। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ବିଭିନ୍ନ କ୍ଲବ୍ ପାର୍ଟିରେ ଜନ୍ମଦିନକୁ ବିତଉଛନ୍ତି, ତେଣୁ ମୋ ମନରେ ଆଇଲା ମୁଁ କିଛି ଦୃଷ୍ଟିହୀନ ସ୍କୁଲ ଏଠି କପିଳମୁନି ଆଶ୍ରମରେ ଯେଉଁ ଅଛନ୍ତି ମଉସା ମାଉସୀଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବା ପାଇଁ ମନରେ ଆଇଲା। ଆଉ ମୋ ସହିତ ହେଲ୍ପିଂ ସୋସାଇଟିର ସଦସ୍ୟମାନେ ସବୁ ରହିଲେ, ସହଯୋଗ ବହୁତ କରିଛନ୍ତି, ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ। ଆମେ ବି ବହୁତ ଏମିତି ଲୋକଙ୍କୁ ଖାଇବା ପାଇଁ ଦେଉ ଜନ୍ମଦିନରେ। ତେଣୁ ମୋ ମନରେ ଏଇ ଖୁସିର ଗୋଟେ ତାଙ୍କ ସହିତ ଖୁସିର ମୁହୂର୍ତ୍ତ ବାଣ୍ଟିବା ପାଇଁ ମୋ ମନରେ ଆସିଲା।
କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଜି ମୋତେ।